ବିଜେଡିର ନିର୍ବାଚନୀ ଥୋପ ଥିଲା କି ବାରବାଟୀ ସଂପ୍ରସାରଣ? କଟକିଆ ଓ ରାଜ୍ୟବାସୀଙ୍କୁ ଭଣ୍ଡେଇ ଦେଲେ କି ପୂର୍ବ ବିଜେଡି ସରକାର? ଷ୍ଟାଡିୟମର ନବୀକରଣ ନେଇ ଯୋଜନା ଥିଲା ନା ଖାଲି ଧୂଆଁବାଣ? ତତ୍କାଳୀନ ନବୀନ ସରକାରର ମିଛକୁ ପଦାରେ ପକାଇ ଦେଇଛନ୍ତି ମୋହନ ସରକାର। ଶନିବାର ବିଧାନସଭାରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଲିଖିତ ପ୍ରଶ୍ନ କରିଥିଲେ, ବାରବାଟୀର ନବୀକରଣ ନେଇ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ ଯୋଜନା ହାତକୁ ନେଇଛନ୍ତି ଏବଂ କେବେ ସୁଦ୍ଧା କାମ ସରିବ? ଏହାର ଉତ୍ତରରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ବାରବାଟୀ ଷ୍ଟାଡିୟମର ଉନ୍ନତିକରଣ କିମ୍ବା ନବକଳେବର ନେଇ କୌଣସି ପ୍ରସ୍ତାବ ସରକାରଙ୍କ ପାଖରେ ନାହିଁ। ଏହି ଷ୍ଟାଡିୟମ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ହେଉଛି।
ଆଗାମୀ ଦିନରେ ଇଲେକ୍ସନକୁ ଦେଖିକି ପୂର୍ବତନ ସରକାର ଗୋଟେ ଜୁମଲା କଲେ କି ଇଲେକ୍ସନ ଆସୁଛି, ଆସିକି ଫାଉଣ୍ଡେସନ ଷ୍ଟୋନ୍ ଲେ କରିଦେଲେ, ଗୋଟେ ଡିକ୍ଲେୟାର କଲେ କି 600 କୋଟି ଟଙ୍କା ଖର୍ଚ୍ଚ ହବ, ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଖର୍ଚ୍ଚ କରିବ। ତ ଏତେ ବଡ଼ ନିଷ୍ପତ୍ତି, ଏତେ ବଡ଼ ଆପଣ ଯୋଉ ଜୁମଲା କେମିତି କରିକି ଲୋକଙ୍କୁ ଠକି ପାରିବେ?
ବାରବାଟୀକୁ ନେଇ ବିଧାନସଭାରେ ପୂର୍ବ ବିଜେଡି ସରକାରର ମିଛ ଧରାପଡ଼ିବା ପରେ ତେଜିଛି ରାଜନୀତି। ତତ୍କାଳୀନ ସରକାର ସପକ୍ଷରେ ଯୁକ୍ତି ବାଢ଼ିବା ସହ ବର୍ତ୍ତମାନର କ୍ରୀଡ଼ାମନ୍ତ୍ରୀଙ୍କୁ ଘେରିଛନ୍ତି କଟକ ମେୟର ସୁବାସ ସିଂ। କହିଛନ୍ତି, ପୂର୍ବ ସରକାରର ଯୋଜନାକୁ ବନ୍ଦ କରିବା କଟକବାସୀଙ୍କ ପାଇଁ ପ୍ରତାରଣା, ଯାହାକୁ କାଉଣ୍ଟର କରିଛନ୍ତି କ୍ରୀଡ଼ାମନ୍ତ୍ରୀ।
ଗତ ଫେବୃଆରୀ ମାସରେ ପୁରା ଗୋଟେ ବଡ଼ ଉତ୍ସବ ଅନୁଷ୍ଠିତ ଜରିଆରେ ଫାଉଣ୍ଡେସନ ଷ୍ଟୋନ୍ ଦିଆଯାଇଥିଲା। ଆଜି ଦିନରେ ତାହାକୁ ପ୍ରତ୍ୟାହାର କରିବା ଏଟା କଟକ ପାଇଁ, ଓଡ଼ିଶାର ଖେଳପ୍ରେମୀଙ୍କ ପାଇଁ, ଆମ ରାଜ୍ୟ ପାଇଁ ଏଟା ସବୁଠୁ ଦୁଃଖଦ ଖବର।
ଗଣମାଧ୍ୟମରୁ ମୁଁ ଯାହା ଜାଣୁଛି ଯେ କଟକର ମେୟର ମହୋଦୟ ଯଦି ବି ପ୍ରେସମିଟ୍ କରିକି କହିଥିବେ ଯେ ମୋ ସହିତ ଆଲୋଚନା କରିଛନ୍ତି ବୋଲି, ମୋ ସହିତ ଆଲୋଚନା କରିନାହାନ୍ତି।
27 ଫେବୃଆରୀ 2024 ବାରବାଟୀ ଷ୍ଟାଡିୟମର ନବକଳେବର ପାଇଁ ଶୁଭ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଟି କୋଟି ଟଙ୍କା ଖର୍ଚ୍ଚରେ ବଲିଉଡ ସିଙ୍ଗର ଓ କ୍ରୀଡ଼ାବିତ୍କୁ ଡାକି ବାରବାଟୀରେ ଆୟୋଜିତ ହୋଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ତତ୍କାଳୀନ ସରକାର କହିଥିଲେ, ନୂଆ ରୂପ ପାଇବ ବାରବାଟୀ। 700 କୋଟି ଟଙ୍କା ବ୍ୟୟରେ ତିଆରି ହେବ ବିଶ୍ୱସ୍ତରୀୟ ବାରବାଟୀ ସ୍ପୋର୍ଟସ କମ୍ପ୍ଲେକ୍ସ। ଦର୍ଶକ କ୍ଷମତା 42,000ରୁ 60,000କୁ ବୃଦ୍ଧି ପାଇବ। ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ଡ୍ରେସିଂ ରୁମ୍ ଓ ଜିମ୍ ସହ ଷ୍ଟାଡିୟମ ପରିସରରେ ତିଆରି ହେବ 5 ଷ୍ଟାର ହୋଟେଲ। ତେବେ ବାରବାଟୀ ସମ୍ପ୍ରସାରଣ ନେଇ ପୂର୍ବ ସରକାର ସହ ଓସିଏର କୌଣସି ଚୁକ୍ତି ହୋଇନଥିବା ସ୍ପଷ୍ଟ କରିଛନ୍ତି ସମ୍ପାଦକ ସଞ୍ଜୟ ବେହେରା। ସେ କହିଛନ୍ତି, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେବା ତ ଦୂରର କଥା, ଡିପିଆର୍ ବି ପ୍ରସ୍ତୁତ ହୋଇନି।
ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 700 କୋଟି ଟଙ୍କାର ବଜେଟ୍ ହେଇଥିଲା ଏବଂ ସେ ବଜେଟ୍ କ୍ୟାବିନେଟ୍ରେ ପାସ୍ ହେଇଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବଜେଟ୍ ପ୍ରୋଭିଜନ୍ ହେଇନାହିଁ, କୌଣସି ଏମ୍ଓୟୁ ହେଇନି।
ଅନୁରୋଧ କରୁଛୁ ସବୁ ଆମର ମେୟର ମହୋଦୟଙ୍କୁ, ଏଟାକୁ ରାଜନୀତିକୁ ନିଅନ୍ତୁନି, କାରଣ ଆମର ସ୍ପୋର୍ଟସଟା ରାଜନୀତିରୁ ଉର୍ଦ୍ଧ୍ୱରେ, ବାରବାଟୀ ଷ୍ଟାଡିୟମଟା ରାଜନୀତିରୁ ଉର୍ଦ୍ଧ୍ୱରେ। ତେଣୁ ଦୟାକରି ଆଉ ଏଟାକୁ ପଲିଟିକ୍ସ କନଫ୍ୟୁଜ୍ ଲୋକଙ୍କ ପାଖରେ ନ କରନ୍ତୁ।
ପ୍ରଶ୍ନ ଉଠୁଛି, ବାରବାଟୀ ନବୀକରଣ ନେଇ ଯଦି କୌଣସି ବ୍ୟୟବରାଦ ହୋଇନାହିଁ ଏବଂ ଡିପିଆର୍ ପ୍ରସ୍ତୁତ ହୋଇନି, ତେବେ ତତ୍କାଳୀନ ବିଜେଡି ସରକାର କେମିତି ଏହାର ପ୍ରଚାର ପ୍ରସାର କରିଥିଲେ? ଡିପିଆର୍ ପ୍ରସ୍ତୁତ ନ କରି ପ୍ରଥମେ ଶିଳାନ୍ୟାସ ଏବଂ ପରେ ପ୍ରଚାରର ବାହାଦୁରୀ କାହିଁକି ଦେଖାଇଥିଲେ ନବୀନ ସରକାର? କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି ଓ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।